ଗିନାରେ କିଛି ପାଣି ନେଲି, ଥଣ୍ଡା ପାଣି। ତାକୁ କ'ଣ କଲି, ଏଟାକୁ ବତୁରେଇ ଦେଲି। ତାକୁ ପାଣି ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେଇଦେଲି। ପିଆଜଟାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ତାପରେ ଦେଖନ୍ତୁ, ଏମିତି ଚକଟି ଦେବେ। ଏମିତି କଲେ ଯେହେତୁ ଏଇଟା ଫୁଲି ଯାଇଛି, ଏଇଟା ଫୁଲିଗଲାଣି, ତେଣୁ ଇଏ ସହଜରେ ବାହାରିଯିବ। ଫୁଲି ଯିବେ, ସହଜରେ ବାହାରିଯିବ। ଯେତେବେଳେ ଆମେ ମାଂସ କରୁ, ମାଂସ କଲାବେଳେ ବହୁତ ପିଆଜ ଦରକାର ପଡ଼େ। ତାହେଲେ ଏମିତି କରିକି ଆପଣ ଯଦି କରିଦେଲେ, ଧୋଇକି ଲଗେଇଦେଲେ, ତାହେଲେ ହେଇଗଲା, ଆଉ କ'ଣ, ସଫା ହେଇଗଲା। ଏ ଦେଖନ୍ତୁ, ଦେଖନ୍ତୁ ଚୋପା ଗୁଡ଼ିକ।